ଆମ ଭିଡ଼ିଓ ଯେତିକି ବି ଆମର ଭାଇ ଭଉଣୀମାନେ ଦେଖନ୍ତି, ସମସ୍ତେ ଗୋଟେ କଥା ନିହାତି ଭାବିଥିବେ ଯେ ୟାର ବୋଧେ କିଛି କାମ ଧନ୍ଦା ନାହିଁ, ଡେଲି ତା ବେବିକୁ ଯାଉଛି, ଏଟା ହେଟା ଭିଡ଼ିଓ କରୁଛି। ଆକ୍ଚୁଆଲି କାମ ଧନ୍ଦା ସମସ୍ତଙ୍କର ଥାଏ, କିନ୍ତୁ କାମ ଧନ୍ଦା ଛାଡ଼ିକି ନିଜ କାମ ଉପରେ ଫୋକସ୍ କରିବାକୁ ପଡ଼େ। ସେଟା ହେଉଛି ଗୋଟେ ମୋ କାମ, ଗୋଟେ ପାର୍ଟ ଟାଇମ୍ କାମ ୟୁଟ୍ୟୁବ୍ ପାଇଁ। ନହେଲେ ଘର କାମ ଏମିତି ବହୁତ ସାରା ରହିଛି, ଯେଉଁଟାକି କ୍ୟାମେରା ପଛରେ ହୁଏ। ଆକ୍ଚୁଆଲି ସମସ୍ତେ କ୍ୟାମେରା ଆଗରେ ଯେଉଁଟା ହେଉଛି ସେଇଟାକୁ ଫୋକସ୍ କରିଥାନ୍ତି, କ୍ୟାମେରା ପଛରେ କ'ଣ ହେଉଛି ସେଇଟା କେହି ମାନେ ଦେଖିବାକୁ ଚେଷ୍ଟା କରନ୍ତିନି, ହେଲା କି? ଏମିତି ବହୁତ ସାରା କିଛି କାମ ରହିଛି, ଯେମିତି ବାଡ଼ି, ବିଲ, ଏମିତି ବହୁତ ସାରା କାମ ରହିଛି। ତ ସେଥିମଧ୍ୟରୁ ମୁଁ ଆଜି ଭାବିଲି କି ଆଜି ଆମ ବିଲରେ ମାନେ ସାର ପକା ହେବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇମି କି କେମିତି କ'ଣ ସାର ପକା ହେଉଛି, କ'ଣ ହେଉଛି। କାରଣ ଆପଣମାନଙ୍କୁ ଟିକେ ଆମ ଭିଲେଜ୍ ଷ୍ଟାଇଲ୍ଟା ଟିକେ ଦେଖିବାକୁ ପଡ଼ିବ, କାରଣ ଭିଲେଜ୍ରେ କେମିତିକା ହୁଏ ସେଇଟା ସହର ଲୋକ କେବେ ଜାଣିନାହାନ୍ତି। ଆଉ ଭିଲେଜ୍ ଷ୍ଟାଇଲ୍ଟା କେମିତି କ'ଣ ସାର ବୁଣା ହେବ, ଯେମିତିକି ଆମର ଯେଉଁ ଧାନ ଗଛ ସବୁ ଏମିତି ଏମିତି ଅଛି, 2 ଦିନ ପରେ ଏତେ ବଢ଼ି ହେଇଯିବ ସାର ବୁଣି ପକେଇଦେଲେ, ହେଲା। କାରଣ ସେମାନଙ୍କ ଖାଦ୍ୟ ସେଇଟା, ଆମ ଖାଦ୍ୟ ଏମିତି ଭାତ ପଖାଳ, ସେମାନଙ୍କ ଖାଦ୍ୟ ହେଉଛି ସାର ଆଉ ଔଷଧ। ପ୍ରଥମେ ତ ଆମ ସାର ଅଛି ଏଇଠି, ଦେଖିପାରୁଥିବେ ଗାମଲାରେ ଆମର ସାର ଗୋଳା ହେଇଛି। ଆକ୍ଚୁଆଲି ମୁଁ ସାର ଫାର ସେତେ ନାଁ ଜାଣେନି, ଖାଲି ବୁଣିଲା ବେଳେ ଯାଏ। ପୁଣି ବୁଣିଲା ବେଳେ କ'ଣ, ଆଜି ଫାର୍ଷ୍ଟ ଟାଇମ୍ ପ୍ରେସ୍ ପେଶା କରନ୍ତି, ମୁଁ ତାଙ୍କ ଘରେ ଯାଏ। ଓକେ, ବର୍ତ୍ତମାନ ଦିଦି ପଚାରିବ କିସ କିସ ଅଛି ସାର ବିଷୟରେ, ମୁଁ ଏତେ ଜାଣେନି, କିନ୍ତୁ ଯିମି ଆଜି ଫାର୍ଷ୍ଟ ଟାଇମ୍ ସାର ବୁଣିବା ପାଇଁ। ଓକେ, ତ ସେଥିପାଇଁ ଦେଖେଇଲି କି ଫାର୍ଷ୍ଟ ଟାଇମ୍ ସାର ବୁଣିବାର ଏକ୍ସପିରିଏନ୍ସ କେମିତି ରହୁଛି ସେଇଟା ଦେଖେଇବା ଆଉ। ଓକେ, ଚାଲନ୍ତୁ। ଓକେ, ଏବେ ସାର ନେଇ ନେଇଛି, ଦିଦି ଏଇଠି ଅଛି, ଦିଦି ବି ଯିବ ଆମ ସହିତ। ଦିଦି, ଏଥିରେ କି କି ସାର ଅଛି?
DAP, urea ଆଉ
ଓକେ, DAP, urea ଆଉ ଔଷଧ ମାନେ ମେଡ଼ିସିନ।
ଔଷଧଟା ମୁଁ ଜାଣିନି କି ଔଷଧ ତାର।
ହଉ, ଓକେ, ଇଏ ଚାଲନ୍ତୁ, ଔଷଧ ଫୌଷଧ ନେଇକି ମାନେ ବାହାରେ ଯିବା। ଆଉ ଇଆଡ଼େ ସବୁ ଦେଖିପାରୁଥିବେ, ମାନେ ଧାନ ମାନେ ବାହାରି ପଡ଼ିଲାନି, ହେଲା। ଦିଦି ବର୍ତ୍ତମାନ ଶିଖଉଛି ଆମକୁ, ହେଲା। ଆମେ ବର୍ତ୍ତମାନ ଓହ୍ଲେଇବା, ଓହ୍ଲେଇକି ମୁଁ ଓହ୍ଲୁଛି, ଆସ ତୁମେ ଆସ।
ବୁଲିବୁ।
ଓକେ।
ଏ ବାଟେ ଯିବୁ, ସେ ବାଟେ ଆସିବୁ।
ହୁଁ।
ସେଠି ଯିବାକୁ ସୁବିଧା।
ଦେଖନ୍ତୁ ଧାନ ଚାଷ ଆମର, ମାନେ ଧାନ ବାହାରି ପଡ଼ିଲାନି। ଦିଅ ମୋତେ। ବର୍ତ୍ତମାନ ଦେଖିପାରୁଥିବେ ଓହ୍ଲେଇ ପଡ଼ିଛି ବିଲରେ ଫାର୍ଷ୍ଟ ଟାଇମ୍, ଆଉ ସାର ବୁଣି ବୁଣି ଯିବା ସିଆଡ଼େ ଆଉ।
ଯାହା ହଉ, ଅଧେ ଏଇଟା ଅଧେ ସେଇଟା। ଆହୁରି ଯା, ସେଠି ଯା, ମୁଁ ଦେଇ ଦେଇଛି, ଆହୁରି ଯା। ହଁ, ଏଇ ଶୁଖିଲା, ହଁ। ନାହିଁ, ସେଇଠିରୁ ବୁଣା ହେଇଛି, ସେଇଠିରୁ ହେଇଛି। ଆହୁରି ଚାଲିଯା। ହଁ, ବାସ୍, ଏଇ, ହଁ, ଆହୁରି ଡାହାଣକୁ, ହଁ, ବାସ୍, ସେଇ ସେଠି ଯା ହେଇଯାଉଛି। ହଁ, ସେ ମୋ ହାତ ସେଠି ଘଷିଛି, ମୁଁ ପଡ଼ିଗଲି।
ସାର ଦଉଛି ଆଜି ମାନେ ବିଲରେ ଓହ୍ଲେଇକି, ହେଲା। ଇତୁ ଓହ୍ଲିବୁ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇଠି ବଇଛି ଆଉ ଭାଇ ସେଇଠି ସାର ଦଉଛି।
ବାସ୍, ଗୋଟେ ବିଲ ଫିନିଶ। ହାତ ଦେଖିବା ପୁରା ବ୍ଲୁ କଲର୍। ଓକେ, ଏଇଟା ଲାଷ୍ଟ।
ଏଇଠି ହେଲା, ସେପଟେ ଦେଇ ଆସିବ। ବର୍ତ୍ତମାନ ଦେଖିପାରୁଥିବେ ମାନେ ସାର ଘଣା ସରି ଆସିଲାନି।
ଯିବା ଏବେ।
ହଁ।
ସରିଗଲା। ଫିନିଶ, ଚାଲ। ୟା, ପୁରା କଣ୍ଡିସନ୍ ପୁରା ସିରିୟସ୍। ଏବେ ଚାଲ ଘରକୁ ଚାଲ, ଗୋଡ଼ ହାତ ଧୋଇବା ଆଉ ଔଷଧ ହାତ ପୁରା ଭଲସେ ଫ୍ରେଶ୍ କରି ତାପରେ ଦେଖା ହେଉଛି। ଆଉ ଓକେ, ଚାଲନ୍ତୁ।
ଆକ୍ଚୁଆଲି ଗୋଟେ ଜିନିଷ ଦେଖନ୍ତୁ, କାଲି ଯେଉଁମାନେ କୁହାହେଇଥିଲା ସଂକ୍ରାନ୍ତିରେ ମାନେ ଗୋଟେ ଜିନିଷ ପୋତା ହୁଏ ଆମ ବିଲରେ, ଏଇଠି ହେଉଛି ସେଇ ଜିନିଷଟା। ଏଇ ଜିନିଷ ଗୁଡ଼ା ହେଲା ମାନେ ବିଲରେ ପୋତା ହୁଏ ସଂକ୍ରାନ୍ତି ଦିନ। ଆଉ ସାତ ଶାଗର ଭାଜି, ସାତ ତରକାରୀ, ପିଠା ପଣା ଖିଆ ହୁଏ, ଯେଉଁଟାକି ଆପଣମାନେ କାଲି ଦେଖିଥିଲେ, ଖାଲି ଏଇ ଜିନିଷଟାକୁ ମାନେ ଦେଖିନଥିଲେ। ତ ଆଜି ଦେଖିନେଲେ ତ ଖୁସି ହେଇଯାଆନ୍ତୁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ସାର ଦେଇକି ଆସିଗଲି। ଆଉ ଫାଷ୍ଟ ଯେଉଁ ମୋ ହାତ ଯେଉଁ କଲର୍ ମାନେ ଏମିତି ହେଇଛି, ଯଦି ମୁଁ ମାନେ ଏମିତି ଡାଇରେକ୍ଟ ନେଇ ପାଣିଟା ମାନେ ବୁଡ଼େଇ ଦେଇ ମାଛ କ'ଣ ମରିଯିବେ ନା। ତ ସେଥିପାଇଁ ଫାଷ୍ଟ ବିଜୁ ଏଠି ମାନେ ତସଲାରୁ ପାଣି ଢାଳିବ, ଫାଷ୍ଟ ଏଠି ହାତ ଧୋଇକି ତାପରେ ସେଠି ମାନେ ଅସ୍ତୁ କ'ଣ ଛଡ଼େଇବା।
ଜଳଟା କରିବାକୁ ଯିବନି ନା?
ନା, ଯିବନି ଯିବନି, ଅଳ୍ପ କରି ଧୋଇ ନେବା। ଆଉ ବାସ୍ ବାସ୍ ବାସ୍, ଛାଡ଼, ଥାଉ, ବାସ୍। ଏବେ ମାନେ ଯେତିକି ପୁରା ବିଷାକ୍ତ ଜିନିଷଟା ଏଇଠି ପଡ଼ିଗଲା। ଏବେ ଯାଇକି ମାନେ ଗଡ଼ିଆରେ ଭଲସେ ଧୋଇକି ତାପରେ ଉଠିବା ଘରକୁ ହେଲା। ମୋ ପ୍ୟାଣ୍ଟ କିଛି ହେଇଛି ଲୋ, ସେ ମାନେ ଧାନର ଫୁଲ ପଡ଼ୁଛି ନା, ସେ ଗୋଟେ ନାଗିକି ପୁରା ଅବସ୍ଥା ନାହିଁ ଆଉ। ଇଏ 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 କିନ୍ତୁ ଧାନ ଗଛ ବହୁତ ଡେଞ୍ଜର ହେଲା, ତା ଯେଉଁ ପତ୍ର ଗୁଡ଼ା ମାନେ କାଟିଦିଏ।
ଆଗେ ସରଫ ସାବୁନ ଦେଇକି ଏଇଠି ଧୋଇବୁ ଜାଣ।
ହଁ।
ସରଫ ସାବୁନ ଦେଇକି ଗରମ ପାଣିରେ ଆଗେ ଧୋଇବୁ, ତାପରେ ଯାଇକି ଇଏ କରିବୁ, ତେଲ ବୁଲିବୁ।
ହୁଁ। ବର୍ତ୍ତମାନ ହାତ ଫାତ ପୁରା ମାନେ ଫ୍ରେଶ୍ କରିକି ମାନେ ଚାଲିଆଇଲି। ବାସ୍, ପୁରା ସାବୁନ ସାବୁନ ବାସ୍ନା ହେଉଛି ହେଲା, ଆଉ ମାନେ ଅସ୍ତ ଗ୍ୟାସ୍ କରୁନି। ଆଉ ଏଠି ଆମ ତରକାରୀ ହେଉଛି। କିସ ତରକାରୀ ହେଉଛି ଆଜି କୁହ?
ଏ ବଡ଼ି ଆଉ ଝୋଳ କରିଦେମି, ଆଉ ଗୋଟେ ଚଟଣି ମୁଁ କିସ କରିମି ଆହୁରି ନୂଆ
ହଉ ହଉ, ଥାଉ। ଏଇ ଦେଖନ୍ତୁ, ବଡ଼ି ଆଳୁ ଚଡ଼ଚଡ଼ି ହେଉଛି।
ପାରିବି ଆଜି ନିରାମିଷ।
ହଁ, ଆଜି ଗୁରୁବାର, ସେଥିପାଇଁ ନିରାମିଷ ବି ଆଜି ହେଲା। ଆଉ ଗୋଟେ କଥା ହେଉଛି, ଆଜି ଆକ୍ଚୁଆଲି ରାଜେଶ ଭାଇ ଏକା ଆସୁଛନ୍ତି, ତ ସେମାନଙ୍କର ଗୋଟେ କ'ଣ ଆଡ଼ସେନ୍ସ ପ୍ରୋବ୍ଲେମ୍ ହେଇଛି। ସେମାନେ ଆସିଲେ ଆଡ଼ସେନ୍ସ ପ୍ରୋବ୍ଲେମଟା ଫାଷ୍ଟ ସଲ୍ଭ କରିବା, ତାପରେ କ'ଣ କ'ଣ ହେଉଛି ଦେଖେଇବା। ଆଉ ଓକେ, ତ ଟିକେ ୱେଟ୍ କରିଯାଆନ୍ତୁ, ସେମାନେ ଆସନ୍ତୁ, ତାପରେ ଦେଖେଇବା। ଓକେ। ବର୍ତ୍ତମାନ ଦେଖିପାରୁଥିବେ ଭାଇ ଏକା ଆସିକି ପୁରା ପହଞ୍ଚିଛି, ଯେମିତିକି ମୁଁ କହିଥିଲି ଆସିବେ ବୋଲି, କିନ୍ତୁ ବହୁତ ଲେଟ୍ ହେଇଗଲାଣି ହେଲା। ଆଉ ମାନେ ଗୋଟେ ହେଇଗଲାଣି ବର୍ତ୍ତମାନ ଯାଏ ମାନେ ମୁଁ ଗାଧେଇନି ହେଲା କି। ଭାଇକୁ ମାନେ ଭୋକ ଲାଗିଥିବ ପ୍ରବଳ ଜୋରେ,
କିଛି ଭୋକ ଲାଗେନି, ରାଜୁ ଘରୁ ଆଇନି ମୋ ପେଟ ପୁରା ଏଇରକ ଫୁଲିଯାଏ, ମାନେ ବିନା ଖାଇବାରେ ପେଟ ମୋର ଫୁଲିଯାଏ ହେଲା, ଠିକ ଅଛି।
ଫାଟିଯିବ,
ଆଉ ସେଠି ପୁରା ରନ୍ଧା ହଉଛି ଚିକେନ ମଟନ ର ବାସ୍ନା ଯୋଉ ରେଟ୍ ରହୁଛି।
ପେଟ ଫାଟିଯିବ। ହଁ, ଅପା ଏଠି ରାନ୍ଧୁଛନ୍ତି, ଗାଧେଇକି ଆସିଲେ ଖାଲି ଖିଆ ହବ ହେଲା। ଝୋଳ ହେଇଛି ଏଠି।
ନୂଆ ରୋଷେଇ ହେଇଛି ଲେଖିଦବ।
ଯଦି ଯିଏ ଖାଇବ ଚାଲି ଆସ ଏଠି।
ହଁ, ନା ନା, ସରିଯିବ ଆମର, ସେପଟେ ଡାକନି।
ଇଏ ମିଛଟା ଡାକୁଛି ଦବନି।
ଆଁ ଗଡିଆ।
ନଈ ନୁହେଁରେ, ଗଡ଼ିଆରେ। ଓକେ, ଠିକ୍ ଅଛି, ଗାଧେଇକି ଆସେ, ତାପରେ ଖାଇବା। ଆଜି ଅପା ରାନ୍ଧୁଛନ୍ତି ଆମ ଘରେ, ଖାଇବାଟା ସେମିତି ଟେଷ୍ଟି ହବ ହେଲା, ଆଣ୍ଟି ଖାଇଦେବା ଆଜି। ଓକେ।
ବାଲେଶ୍ୱର ରୋଷେଇ ହେଇଛି ନା ଆମେରିକାରୁ? ଆମେରିକାରୁ ଗୋଟେ ରୋଷେଇ ଆସିଛି ଦେଖନ୍ତୁ, ମାନେ ଚୁଲିରେ ରାନ୍ଧିଛି। ଆଉ ଚୁଲି ରାନ୍ଧିବା ଯୋଉ ଟେଷ୍ଟ ସ୍ୱାଦ ନା, ଓହ।
ଆମର ସେ କାଲି ଆସିଥିଲା, ଭାତ ରାନ୍ଧୁଛନ୍ତି, ଧୂଆଁ ଖାଇକି ପଳେଇଛି।
ହଁ, ମୁଁ ଦେଖୁଥିଲି ଇନଷ୍ଟାରେ, ଏଇ ବେବି ଆସିଥିଲାନି, ଧୂଆଁ ଖାଇ ଖାଇ ପଳେଇଛି।
ଆଜି ଅପା ରାନ୍ଧୁଛନ୍ତି।
ହଁ, ଇନଷ୍ଟାଗ୍ରାମରେ କରୁଥିଲା ତାର, ମାନେ ଫୁଙ୍କୁଛି ଚୁଲି ଏମିତି।
ସେ କେବେ ରାନ୍ଧେନି ହେଲା। ହଉ, ଠିକ୍ ଅଛି, ମୁଁ ଗାଧେଇକି ଆସେ, ତାପରେ ଖାଇବା ଦେଖେଇବା ଆଉ। ଓକେ। ବର୍ତ୍ତମାନ ଗାଧେଇକି ଆସିଗଲି, ଆଉ ଅପା ଏଠି ମାନେ ବାଡ଼ା ବାଡ଼ି କରୁଛନ୍ତି। ଭାଇ ବସ ଭାଇ, ବାଡ଼ା ସରିଗଲାଣି, କେହି ବସିନାହାନ୍ତି।
ଅପା ତମର ଫରେନରୁ ଆଇଛି ଯୋଉ ରୁଷିଆଟା ନା, ଦେଖ ନା ତରକାରୀଟା ଖାଇକି ଦେଖ ଟେଷ୍ଟ ଲାଗୁଛି କି ନାହିଁ।
ବିଜୁ ଆଗରେ ବସିଯାଇଛି। ଓକେ, ଏବେ ଖାଇତେ ବସିଯିବା। ଆଜି ଅପା ରାନ୍ଧୁଛନ୍ତି ତରକାରୀ, ପୁରା ଟେଷ୍ଟ ହବ ଜଣା ପଡୁଛି ହେଲା।
ଟେଷ୍ଟ ହବ ତ, ମାନେ ରୁଷିଆ ଆଇଛି କୋଉଠି ଜାଣିଛନ୍ତି କି? ଆମେରିକାରୁ ଆଇଛି। ଆଉ ଥରେ କହି ରଖୁଛି ହେଲା, ମାନେ ଭଡ଼ା ନବ କହିଛି 5000 ଟଙ୍କା।
ଦବ ନା
ଓ ଭାଇ,
ହଁ, କେନା ରାଜୁକୁ ଡାକିଛି, ରାଜୁ ଦବ ନା।
ତମେ ଦବ ତମେ।
5000।
ମୋ ଭାଇ କତିରୁ ମୁଁ ନେମି ନା ଭଡା, ତମେ ଦବ।
ଆଉ ଭାଇ କତିରୁ ବେଶୀ ନିଅନ୍ତି ନା।
ଆଁ
5000 ଦଉଛୁ, 5 ପଇସା ବାହାରିବ।
ଜେଜେମା କହିଲେ 5000 କହିକି 5 ପଇସା କାଢିବ ନା।
ଏ 50 ଲକ୍ଷ ଦିଆଯିବ, ଅକ୍ସନ ଡକାଗଲା।
50 ଲକ୍ଷ ରଖୁଛ, ଦେଖିଲା ମୋ ଆକାଉଣ୍ଟରେ 8 ଟଙ୍କା ପଡ଼ିଛି।
ଠିକ ଅଛି, ଖାଇବା ଆରମ୍ଭ କରିବା। ଆଉ
ଓକେ, ଠିକ୍ ଅଛି, ଖାଇନେବା ଆଗେ, ଆଉ ତାପରେ ଦେଖାଯାଉଛି। ଓକେ, ସୋୟାବିନ୍ ବଡ଼ି, ଚଡ଼ଚଡ଼ି, ଆଳୁ ଭଜା, ଭାତ।
ଭାତ ବହୁତ
ଓକେ, ଫାଷ୍ଟ ଖାଇନିଏ, ତାପରେ ଦେଖାଯାଉଛି ଆଉ। ଓକେ, ବର୍ତ୍ତମାନ ଟାଇମ୍ ହେଲାଣି 4ଟାରୁ 4:30 ଭିତରେ। ଆଉ ଖାଇ ଫାଇ ସାରିକି ଶୋଇ ପଡ଼ିଥିଲି। ତାପରେ ଭାଇ ମାନେ ବାହାରି ପଡ଼ିଥିଲି ପଳେଇବେ ବୋଲି। ଖରାବେଳେ ଆସିଲେ 12ଟା ଗୋଟେ ହେଇଗଲା ପ୍ରାୟ। ଗୋଟେ ବେଳେ ଆସିକି ଖାଇ ପିଇକି ବର୍ତ୍ତମାନ ବାହାରିଛନ୍ତି। ମାନେ ଶୋଇଥିଲି ମୁଁ, ଉଠିକି ତାପରେ ଗୋଟେ ରିଲ୍ସ ଫିଲ୍ସ କରିକି ତାପରେ ବର୍ତ୍ତମାନ ବାହାରିଛନ୍ତି। ଆଉ ସିଏ ତ ଶୋଇକି ଥିଲା, ଜଷ୍ଟ ଏବେ ଉଠିକି ଆଇଲା ହେଲା।
ହଁ, ହସଟା 1,30,000 ଖଣ୍ଡେ ହବ।
ହାଇ,
ଏତେ ପଇସା କୋଉଠୁ ଆଇବ କହିଲୁ?
କେହି ଦବନି 8 ଟଙ୍କା।
କେହି ଦବନି, ସେଠି ପୂଜା ମାର୍କେଟର ପଇସା ନାହିଁ, ତୁ 1,30,000 ଦେଇ ହସି ଦଉଛୁ ନାଇଁ?
ମୁଁ ଗୋଟେ ପଇସା ଛାପିବା ମେସିନ୍ ବସେଇଛି।
ଓ ଇଏ ୟା ହଁ, ମାନେ ବିକିବା ପାଇଁ ତ।
ହଁ।
ଏଠି ସାନୁ ଅନୁ ବସିଛି ଏମାନଙ୍କର ଏବେ।
ଆମ ଆଲବମଟା ଦେଖୁଛି ଆଉ।
ଓ ଆଲବମ୍ ଦେଖା ଚାଲିଛି ନା? ହଉ, ବିଜୁ ଏଠି ବସିଛି, ଭାଇର ଏଠି ବାଘ ଛିଡ଼ା ହେଇଛି ହେଲା, ବୁଲେଟ୍ ଏଠି ଛିଡ଼ା ହେଇଛି, ଭାଇ ବାହାରୁଛନ୍ତି।
ମାନେ ମୁଁ ରାଜୁ କହିଲେଣି ରଖିଥା, ଦୁର୍ଗା ପୂଜାରେ ଏଠି ଚଲେଇବୁ, ମୋର ଗୋଟେ ଗାଡ଼ି ଅଛି, ସେ ନଉନାହିଁ।
ନା, ସେମିତି ରଖିବିନି, ମୁଁ ଚୋରି କରିକି ଆଣିବି ତୁମ ଘରୁ।
ଚୋରି କରିବ ନା, ଚୋରି କରିନା, ମୁଁ ଥାନାରେ କେସ୍ କରିଦେବି ପୁରା, ଯିବୁ ଚଲେଇକି ପୁରା।
ମୁଁ ଚୋରି କରିନେଇ ପଳେଇ ଆସିବି ନା ସ ମାମା, ଚୋରି କରିକି ଆଣିବି।
ଭାଇ, ତମ ଯୋଉ ରାସ୍ତା ଏଠି ହେଇଛି, ମାନେ ରାମ ବି କହିବ ମୁଁ ଯିବିନି, ରାବଣ ବି କହିବ ଆଇବନି, କଂସ ବି କହିବ ଆଇବନି।
ଜଣେ ମାନେ ଦେଖା କରିବାକୁ ଆସିଥିଲେ, ଆମ ଗାଁକୁ ଆସିପାରିଲେନି ହେଲା। ମାନେ ହଁ, ସିଏ ମାନେ ଜାଣେନି ଆମ ଗାଁ ରାସ୍ତା ଏତେ ଖରାପ ବୋଲି, କାର୍ ନେଇ ପଳେଇ ଆସିଛନ୍ତି, 2 କିଲୋମିଟର ଦୂରରେ ରହିଛନ୍ତି।
କାର ନେଇକି ଆଇଥିଲେ।
କହିଲେ ଭାଇ ଆମର ଆସିଯାଇଛନ୍ତି କାର୍ ଫାର୍ ନେଇକି, ଆସିପାରୁନା ଯାଇକି ପୁଣି ମୁଁ ବାଇକ୍ ନେଇ ଗଲି ହେଲା। ଓକେ, ବାପା ବର୍ତ୍ତମାନ ବାହାରି ପଡ଼ିଛନ୍ତି, ପଳେଇବେ। ମାମା ପଳେଇବ?
ଆଉ ଯିବୁ?
ହଁ ହଁ, ଯିମି ଦୁର୍ଗା ପୂଜାକୁ ଗଲେ ମୁଁ ବସିକି ଆସିବି।
ଆଁ, କେବେ ଯିବୁ?
ହଜମ ହେଇନି।
ଭାଇକା ବର୍ତ୍ତମାନ ପଳେଇଲେ, କାରଣ ସନ୍ଧ୍ୟା ହେଇ ଆସିଲାନି, ସେମାନେ ପୁଣି ସେତେ ବାଟ ଯିବେ। ଆଉ ଏଠି ଅନୁ ସାନୁକୁ ଦେଖିପାରୁଥିବେ କେମିତି ହେଉଛି ଏମାନେ ଏଠି। ଏ
ଏବେ ଖରା ହେଇଛି ନା।
ଆହା, ରାଜେଶ ଭାଇ ଏକା କ'ଣ ଆଣିଥିଲେ ସିଙ୍ଗଡ଼ା ବରା ଏକାନାସ, ଏମାନେ ବିକାଳେ ଖାଇତେ ବସିଯାଇଛି।
ଭିତରେ।
ଅନୁ ଖା।
ସବୁ ମୁଁ ଖାଇମି।
ବାବାରେ, ତ ଭାଇ ସବୁ ଖାଇବ। ହଁ, ଆମର ଗୋଟେ ବରା ନେଇ ନେବା ବାସ୍, ତାପରେ ଯିବେ।
ଏ ଶୁଣ ଖା।
ଟାଣ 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 ହେଇଛି।
ଢାଳେ ଢାଳେ ଥାଉ।
ଏଣ୍ଡ ତ।
ଏଇଠି ରଖ, ପୁରା ସାଇଜ କରିଦେବା, ସାଇଜ କରିଦେବା। ଖାଇବା ୟୁ।
ଭାଇ, କ୍ୱାଲିଟି ବେ ବେଟି ରହିଗଲା ଟିକେ।
ଆଣ୍ଟେଇଛୁ ତମେ ବେ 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 ଅନୁ ଯା, ସେମାନେ ସବୁ ଖାଇଥିଲା, ଯା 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 ଯା, ସବୁ ଖାଇଥିଲା, ଯା।
ଅଧା ଅଧା।
ମେଣ୍ଢି ମତେ ଟିକେ ଦେ ରେ,
ଏଇ ସେଇଟା ଯା ମେ ମନୁ କେ ଧୁମ କରିବେ ନେ
ଟିକେ ଟିକେ।
ନିଆ ଟିକେ ଅନୁ।
ଖାଇଦା।
ଗୁଡ୍ ଗର୍ଲ।
ବଳା।
ଆଉ
ନେ ନେ ସିଙ୍ଗା।
ବାସ୍, ଏବେ ଖାଇବା ପିଇବା ସାରିକି ବର୍ତ୍ତମାନ ମୁଁ ଉଠୁଛି ଆମର ଚିପ୍ସ ଖାଣ୍ଡିକୁ ହେଲା, କାରଣ ଏଠି ପିକ୍ଚରଟା ଭଲ ଆସେ ହେଲା। ଉପରେ ଗୋଟେ ଫାଙ୍କା ଅଛି ଏଠି, ମସ୍ତ ପିକ୍ଚର ଆସେ ଏଠୁ। କିବେ ମା ମୋତେ ଡରେଇଦେଲା ଲୋ। ପଡ଼ିବୁ ପଡ଼ିବୁ ପଡ଼ିବୁ, ବଦମାସଟା ଅଲଗା ରେଟ୍ର ହେଲା। ମାନେ ଆକ୍ଚୁଆଲି ଦୁର୍ଗା ପୂଜା ପାଇଁ ଛୁଟି ପଡ଼ିଛି, ସାନୁ ଘରକୁ ଆସିଛି, ସାନୁ ସହିତ ମାନେ ପଳେଇ ଆସିଛି ହେଲା। ମାମା ମାମା, ଶୁଣ ଶୁଣ ଶୁଣ, ଇଏ ଶୁଣ ଶୁଣ, ଟିକେ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ ମାମା। ଏ ବଦମାସଟା ଆସୁନି। ଏ ଧର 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 ମାମା, ଧର ମାମା ମାମା, ବଦମାସ। ନା ନା, ବାଜିବ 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 ବାଜିବ, ରଖିଥା। ହଁ ହଁ, ଚାଲ ଚାଲ, ପଳେଇ ଚାଲ। ହଁ, ପଡ଼ିବ ପଡ଼ିବ, ଦେଖିକି। କି ବଦମାସ ହବ ଏଟା। ମାମା ମାମା ମାମା, ଆସ। ଏ ଦୌଡ଼ିଲା, ଏ ଦୌଡ଼ିଲା, ଏ ଦୌଡ଼ିଲା।
ଏଇ ଟିକେ ଖାଇଦେ, ଟିକେ ଖାଇଦେ।
ଏମାନଙ୍କର ଗୋଟେ ଖାଇବା ଚାଲିଛି। ମୁଁ ଆସିକି ବୋଧେ ଡିଷ୍ଟର୍ବ କରିଦେଲି କି? ହୁଁ,
ମୋ ସରିଯାଇଛି।
ଆଉ ଦିଅ ଟିକେ ମସଲା, ମସଲା ଟିକେ ଦିଅ ରେ।
ଦେଖିଲୁ ବାବୁ, ଟିକେ ଚାହୁଁନି, ଆଖି ବନ୍ଦ କରିଦିଅ।
ହୁଁ, ଦେଖିପାରୁଥିବେ ମାନେ କେମିତି ମାନେ ବଦମାସି କରୁଛି ହେଲା। ଧନ୍ୟ ବି ହଜାର ଦିନ ଜାଣିଛୁ ନା।
ଆନନ୍ଦ ଦ୍ୱାରୀକୁ ଫୋନ କର ତ, ଆନନ୍ଦ ଦ୍ୱାରୀକୁ ଫୋନ କର ଦେନେ କରିବ।
ମାମା ମାମା ମାମା, ଶୁଣ ଶୁଣ, ଟିକେ ହାଇ କରିଦିଅ ମାମା। ମାମା, ଟିକେ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ, ଟିକେ ହାଇ
ମୁଁ ଛୁଇନି।
ମା
କରିଦିଅ, ହାଇ କରିଦିଅ ମାମା।
ମତେ ଛା।
ବାବାରେ।
ଓ ମାଲୋ ମାମା, ହାଇ କରିଦିଅ ମାମା ମାମା।
ଏ ଏ ହା ହା ଆସୁଛି ତୋ ବାବା, ମାମାକୁ ପାଠୁଛି।
ବଦମାସର ନମ୍ବର 1 ହେଲା। ହଉ ଠିକ୍ ଅଛି, ଆଜିକା ଭ୍ଲଗରେ ଯାହା ତ ଏନ୍ଜୟ ହେଲା ହେଲା।
ଏ ହେ ଯାଇଥିବ ତ।
ଆଉ ମୁଁ ବି ସାର ଫାର ପକେଇଲି, ଆପଣ ଦେଖିଥିବେ କେମିତି କେମିତି ଲାଗିଲା ଆମ ବିଲ, ଆମ କ୍ଷେତ, ଆମ ସାର ପକେଇବା, ଆମ ଖାଇବା ପିଇବା, ଯାହା ବି ଭଲ ଲାଗିଛି ଟିକେ କମେଣ୍ଟ କରି ଜଣାଇଦେବ। ଓକେ, ଲାଷ୍ଟରେ ରହୁଛି, ବାଏ। ବୁଝୁ ବାଏ କରିଦେ ଟିକେ।